ନେଇକି ବୁକ୍ ନଉନ, ପଢ଼ିବ। ବୁକ୍ ନଉନ। ଓ ଗେଟ୍ ଡେକୋରେଟ୍ ଅପେକ୍ଷା ଏଇ ଗେଟ୍ର ଡେକୋରେଟ୍ଟା ଭାଇ ବଢ଼ିଆ ଲାଗୁଛି। ଆଉ ଏଇଗୁଡ଼ା 30 ଟଙ୍କା ଲେଖେ ଭାଇ। ଗେଟ୍ ପାଖରୁ ଦେଖନ୍ତୁ କେତେ ଭିଡ଼, ପୁଣି ଭିତର କଥା ଛାଡ଼ି ଭାଇ ହବ।
ହବ।
ଏଇଟା ହେଉଛି ସୁରୁବାତ ଭାଇ, ମାନେ ଆହୁରି ଅଛି। ଏବେ 6ଟା ହେଇଛି, 6ଟା ବେଳୁ ଦେଖନ୍ତୁ ପଡ଼ିଆ ପୁରା ଫୁଲ୍ ହେଇଗଲା। ଗାଇଜ୍, ଫାଇନାଲି ଦେଖନ୍ତୁ ଯାତ୍ରାର ଖାଇବା ଆସିଗଲା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my new vlog. ଭାଇ, ଆଜି ହେଉଛି ଲାଷ୍ଟ ମହୋତ୍ସବ ଆମ ନୟାଗଡ଼ର। ତ ଫାଇନାଲି ଆମେ ଏବେ ବାହାରିକି ଦେଖନ୍ତୁ ଚାଲି ଚାଲି ଯାଉଛୁ ଭାଇ। ଦେଖନ୍ତୁ ଗହଳି ଭାଇ ଏତେ ସାରା, ଇଭିନିଂରୁ ଏତେ ଗହଳି, ମାନେ ପୋଲିସ ଭାଇ ମାନେ ପୁରା ପ୍ରୋଟେକ୍ସନରେ ଅଛନ୍ତି। ବଡ଼ ସାଇଡ଼୍ରେ ହିଁ ପୋଲିସ ମାନେ ଜଗି ପାରୁନାହାନ୍ତି। ତ ଚାଲ, ମାନେ ପଡ଼ିଆରେ କେତେ ଗହଳି ଅଛନ୍ତି ଦେଖିବା। ଗାଡ଼ି ଏତେ ସାରା। ଏବେ ଏଇଟା ହେଉଛି ସୁରୁବାତ ଭାଇ, ମାନେ ଆହୁରି ଅଛି। ଏବେ 6ଟା ହେଇଛି, 6ଟା ବେଳୁ ଦେଖନ୍ତୁ ପଡ଼ିଆ ପୁରା ଫୁଲ୍ ହେଇଗଲାଣି ଭାଇ। ତ ଆଜି ମୁଁ ଏକା ନୁହେଁ, ମୋ ସହିତ ନିକି ଆଣ୍ଡ ଟିକି ଯାଉଛନ୍ତି। ତ ଯାହା ହଉ, ଚାଲ ପଡ଼ିଆରେ ଭାଇ ଦେଖିବା ମାହୋଲ କେମିତି। ଆଜି ପୁରା ବଜାର ଗରମ ଭାଇ। ଚାଲ ପଡ଼ିଆ ଭିତରକୁ ଯିବା। ଦେଖନ୍ତୁ ମୋ ସହିତ ଆଜି ଦି ଜଣ ଯାକ ଯାଉଛନ୍ତି। କେମିତି ଲାଗୁଛି ମହୋତ୍ସବ ଯାଇକି? ଯିବା ତ ଆଜି ପୁରା ଦେଖନ୍ତୁ ନିକି ପୁରା ଫାୟାର ହେଇକି ଆସିଛି। ଯାହା ହଉ ଆଜି ମୋର 500 1000 ଟଙ୍କା ଖଣ୍ଡେ ଛଡ଼େଇ ଦେବ। ଦେଖିଲା ବେଳକୁ କିଛି ଖାଇବାକୁ ମୁଁ ଦେବିନି। କେତେ ବର୍ଷ ହେଲା ଆସୁଛ? ଆଁ? ଭାଇ ଜାଣିନାହାନ୍ତି। ମୋ ସହିତ ଇଏ 3-4 ବର୍ଷ ହେଲା ଆସିଲାଣି। ତ ଏଇ ବର୍ଷ ନୂଆ ନୂଆ, କିନ୍ତୁ ଏଇ ଷ୍ଟାଡ଼ିୟମରେ ଏବେ 2-3 ବର୍ଷ ହେଲା ହେଉଛି, ନହେଲେ ଆରପଟେ ପୋଲିସ ଫିଲ୍ଡରେ ହେଉଥିଲା, ଆମେ ଆସୁଥିଲୁ ସେପଟୁ। ଗହଳି ଭାଇ ଏଇଠୁ ଦେଖନ୍ତୁ, ମାନେ କେତେ ସାରା ଗହଳି, ପୁରା ରେଡ଼ି, ପୁରା ଛିନଛତ୍ର ଭାଇ। ଏଇଠୁ ବୋଲେ ଷ୍ଟାର୍ଟ ହେଲେ ଗହଳି, ପୁଣି ପଡ଼ିଆ ଯାକେ ଅଛନ୍ତି। ବହୁତ ଦିନ ହେଲା ଖୋଜି ଖୋଜି ମୁଁ ଏଇ ଲୋକକୁ ପାଉନଥିଲି। ଭାଇ, ମଟର ହବ? ମାନେ ଏଇ ଲୋକକୁ ମୁଁ ଭାଇ ଖୋଜି ଖୋଜି ପାଉନଥିଲି, ଯାତ୍ରା ସାରା ବୁଲି ବୁଲି ଫାଇନାଲି ଆଜି ଶେଷରେ ପହଞ୍ଚିଗଲି। ମଟର ସୁପ୍ ଭାଇ, ମଟର ସୁପ୍। ଇଏ ହେଲା ମକା। ମକା କେତେ ଟଙ୍କା? ତ ଆଉ ଗୋଟେ ଦୋକାନ ଭାଇ ହବ?
ହବ।
ରେଡି ତାହେଲେ। ତ ଦି ଜଣଙ୍କ ସହି ଏଇଠି ପାଖାପାଖି ହେଇକି ଦୋକାନ ଦେଇଛନ୍ତି। ମୁଁ ମାର୍କେଟ ସାରା ଖୋଜୁଛି, ମାନେ ପଡ଼ିଆ ସାରା ଆଙ୍କୁ ଦି ଜଣଙ୍କୁ ପାଉନଥିଲି। କାଲିଠୁ ଭାଇ କେହି ଆସିବେନି, ବଟ୍ ଆଜି ଯେହେତୁ ଲାଷ୍ଟ, ମନ ଦୁଃଖ ଭାଇ। ଏତେ ଦିନ ହେଲା, 5-6 ଦିନ ହେଲା ଗୋଟେ ପ୍ରୋଗ୍ରାମ ହଉଥିଲା, ମାନେ ଏତେ ସାରା ଗହଳି ଦେଖି ବହୁତ ଖୁସି ଲାଗୁଥିଲା, ବଟ୍ ଆଜି ଶେଷ ହବ। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ମହୋତ୍ସବ ପଡ଼ିଆରେ। ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଭିତରର ମାହୋଲ କେମିତି ଅଛି ଦେଖିବା। ଭାଇ, ଗେଟ୍ ପାଖରୁ ଦେଖନ୍ତୁ କେତେ ଭିଡ଼, ପୁଣି ଭିତର କଥା ଛାଡ଼ି ଦିଅନ୍ତୁ ଭାଇରେ। ଧୀରେ ଧୀରେ ମାନେ ଭିଡ଼ ଏତେ ଜୋରେ ହେଲେଣି, ଆଉ କିଛି ସମୟ ପରେ ସୋରିଷ ବୁଣିବାକୁ ଜାଗା ହେବନି। ବଟ୍ ବହୁତ ବଡ଼ ସ୍ପେସ୍ରେ ହିଁ ହେଉଛି। ଲୁଗା ଦେଖନ୍ତୁ ଭାଇ, ବହୁତ ସାରା ଶାଢ଼ୀ ଲୁଗା ଦେଖନ୍ତୁ ଭାଇ। ଆଉ ସେଇପଟେ ଆମର ପଡ଼ିଛି କ'ଣ କହିଲେ, ସବୁ କାଠରେ ତିଆରି ସବୁ ସୋଫା ଫୋଫା ତିଆରି, ସୋଫା ଆଣ୍ଡ ଚେୟାର ସେପଟେ ଅଛି ଭାଇ। ମହୋତ୍ସବକୁ ଆସିଲେ ଭାଇ ଗୋଟେ ଫାଇଦା, ଆପଣମାନେ ପୁରୁଣା ଜିନିଷ ସବୁ ଦେଖିପାରିବେ, ବହୁତ ସାରା ଜିନିଷ ଦେଖିବେ ଆଣ୍ଡ ବହୁତ ସାରା ଜିନିଷ ଭାଇ ଶିଖିବେ। ତ ଆମେ ତ ଆସିଛୁ, ଆପଣମାନେ ହିଁ ଆସନ୍ତୁ। ସବୁ ବର୍ଷ ଅପେକ୍ଷା ଭାଇ ଏଇ ବର୍ଷଟା ବହୁତ ବଢ଼ିଆ ହେଇଛି, ମାନେ ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମାନେ ସିଟ୍ ବହୁତ ସାରା ପଡ଼ିଛି, ତା ସହିତ ଷ୍ଟେଜ୍ ଡେକୋରେଟ୍ ଭାଇ ବହୁତ ବଢ଼ିଆ। ଦେଖନ୍ତୁ ଭାଇ, କନ୍ଧମାଳରୁ ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି। ମାନେ ବେସିକାଲି ଓରେମାସ ତରଫରୁ ମାନେ ମା ମାନଙ୍କ ପାଇଁ ବହୁତ ସୁବିଧା, ଯେଉଁମାନେ କି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଅଛନ୍ତି, ସେମାନଙ୍କ ପାଇଁ ପୁରା ଫ୍ରିଲି ଆସିକି ମାନେ ଏଇଠି ସେଲ୍ କରିପାରିବେ ତାଙ୍କର ଉତ୍ପାଦନ। ଏଇ ବୁକ୍ ନଉନ, ପଢ଼ିବ। ବୁକ୍ ନଉନ, ଜାଦା ପଢ଼ାକୁ। ତ ଭାଇ ଏପଟେ ସବୁ ବୁକ୍ ଷ୍ଟୋର୍ ଗୁଡ଼ା ହେଇଛି, ମାନେ ବୁକ୍ ଷ୍ଟଲ୍ ଗୁଡ଼ା। ଆପଣମାନଙ୍କର ଯାହା ବି ବହି ଦରକାର ସବୁ ବହି ଏଇପଟେ ଷ୍ଟଲ୍ରେ ମିଳିବ ସବୁ। ତା ଅପୋଜିଟ୍ ସାଇଡ଼୍ରେ ସବୁ ଫାର୍ମିଂ ପାଇଁ ମେସିନ୍ ପଡ଼ିଛି ଭାଇ। ଷ୍ଟାଡ଼ିୟମଟା ଦେଖନ୍ତୁ, ମାନେ ଆମ ନୟାଗଡ଼ ଜିଲ୍ଲା ଭିତରେ ସବୁଠାରୁ ମେ ବି ଏଇ ଷ୍ଟାଡ଼ିୟମଟା ହିଁ ବଡ଼ ଷ୍ଟାଡ଼ିୟମ ଭାଇ। ମାନେ ଦୁଇ ପଟ ଜାଗା ଭାଇ ଦେଖନ୍ତୁ କେତେ ଡିଷ୍ଟାନ୍ସ, ଏପଟ ସେପଟେ ଯେତିକି କଭର ହେଇଛି ତାଠୁ ଡବଲ ହେଉଛି ଭାଇ ଏଇଟା। ମାନେ ଏତେ ଭାବୁଥାନ୍ତୁ କେଡ଼େ ବଡ଼ ଷ୍ଟାଡ଼ିୟମ ଭାଇ। ମେଲୋଡ଼ି ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି, ଯେହେତୁ 7ଟା ହେଲାଣି, ତ 7ଟା ବେଳୁ ଆରମ୍ଭ ହେବ ରାତି 10:30 ପର୍ଯ୍ୟନ୍ତ। ଏ ବେଲୁନ ଗୁଡ଼ା ଆଜ୍ଞା କେତେ ଟଙ୍କା? 20 ଟଙ୍କା। ତ ଭାଇ ସ୍ମାଇଲ୍ ବେଲୁନ ଗୁଡ଼ା 20 ଟଙ୍କା ଲେଖେ, ବହୁତ ବଢ଼ିଆ ହେଇଛି। ଆଉ ଏଇଗୁଡ଼ା 30 ଟଙ୍କା ଲେଖେ, ଯେଉଁ ବବଲ ବାହାରିବ ଏଗୁଡ଼ା 30 ଟଙ୍କା ଲେଖେ ଭାଇ। ଷ୍ଟେସନାରୀ ଦୋକାନରେ କେତେ ଗହଳି ଦେଖନ୍ତୁ, ମାନେ ଯେହେତୁ ଲେଡ଼ିଜ୍ଙ୍କ ଆଇଟମ୍ ଗୁଡ଼ା, ତ ଲେଡ଼ିଜ୍ ମାନେ ପୁରା ସୋରିଷ ବୁଣିଲା ଭଳିଆ ଅଛନ୍ତି ଭାଇ।
ତ ଭାଇ ଦେଖନ୍ତୁ, ଲେଡିଜ୍ ଗୁଡ଼ା ବହୁତ ସାରା, ମାନେ ଦେଖନ୍ତୁ ପୁରା ଛାଇଗଲା, ମହୁମାଛି ଭଳିଆ ଅଛନ୍ତି। ଗାଇଜ୍, ହରକ ମାଲ 10 ଟଙ୍କା, 20 ଟଙ୍କା, 15 ଟଙ୍କା। ଦେଖନ୍ତୁ। ତ ଭାଇ, ହରେକ ମାଲ ଯୋଉଠି ଭିଡ଼ ବି ସେଇଠି। ଭାଇ, ଉଠେଇବା ପାଇଁ ବହୁତ ଆଶା ଥିଲା, ବଟ୍ ଫଟୋ ହିଁ ଉଠେଇ ହେଲାନି, କାହିଁକି ନା ଫଟୋ ଭଲ ଆସୁନି। ସୋ ସେଥିପାଇଁ ଫଟୋ ହିଁ ଉଠେଇଲୁ। ଲେମନ୍ ଟି ପିଇବାକୁ ଇଚ୍ଛା ଥିଲା, ବଟ୍ ଇଏ ଭଣ୍ଡୁରୁ କରିଦେଲା। ମାନେ ମୋତେ ଭଲ ଲାଗୁନି। ଆମେ ଟିକେ ବସିକି ପ୍ଲାନିଂ କରିଥିଲୁ ପିଇଥାନ୍ତେ, ଟିକେ କିଛି ସମୟ କଥା ହେଇଥାନ୍ତେ ତ ଭଲ ଲାଗିଥାନ୍ତା, କିନ୍ତୁ ଇଏ ହିଁ ନାହିଁ କଲା। ଗାଇଜ୍, ଆମେ ସବୁ ବର୍ଷ ଆସୁ, ଏମିତି ପଡ଼ିଆରେ ଆସିବୁ, ବସିବୁ, ମାନେ ଗୋଟେ ଲେମନ୍ ଟି ଜଣେ ଧରିକି ଆସେ ବାହାରୁ, ସେ ଧରିକି ଆସିବ, ବିକିବ ପୁରା, ମାନେ ମସ୍ତ ଲାଗିବ ଭାଇ। ଏଇଠି ବସିକି ପିଇବାର ମଜା ଟିକେ ଅଲଗା ଥାଏ। ତ କ'ଣ କରିବା, ଏ ବର୍ଷ ବୋଧେ ଆସିନି, ଆସିଲେ ପିଇବା, ବସିକି ମଜା ହେବ। ଏଇ ଯେ ଆମର ଯାତ୍ରା ବୁଲା ସରିଗଲା, ମାନେ ଖା ପିଇବା ଭାଇ କିଛି ହେଲାନି। ଆସିଲୁ ସେମିତି ଖାଲି ଖାଲି ଆସିଲୁ, ଖାଲି ଖାଲି ଯାଉଛୁ। କିଛି ବି କଲୁନି, କିଛି ଖାଇଲୁନି କି କିଛି କିଣାକିଣି। ଭାଇ, ଟଙ୍କାଟେ ଖର୍ଚ୍ଚ ନାହିଁ, ଖାଲି ବାହାରୁ ହିଁ ଖାଇକି ଯିବୁ, କାହିଁକିନା ଯାତ୍ରା ଖାଇବା ହିଁ ଆମେ ଜାଣିଛୁ, ମାନେ ସବୁଠୁ କଦର୍ଯ୍ୟ ଖାଇବା ହେଉଛି ଯାତ୍ରାରେ। ମାନେ ଦର କଞ୍ଚା ସିଝା ଏମିତି ମନ ଇଚ୍ଛା ଯାହା ପାଉଛନ୍ତି ଦେଇ ଦେଉଛନ୍ତି।
ଆଚ୍ଛା।
ଗେଟ୍ ଡେକୋରେଟ୍ ଅପେକ୍ଷା ଏଇ ଗେଟ୍ର ଡେକୋରେଟ୍ଟା ଭାଇ ବଢ଼ିଆ ଲାଗୁଛି। ମାନେ ସ୍ଲାବ୍ ହେଇକି ଅଛି, ସୋ ସେଥିପାଇଁ ଗଛ ଗୁଡ଼ା ବି ଦି ସାଇଡ଼୍କି ଅଛି ଆଉ ଝୁମୁରା ଗୁଡ଼ା ହେଇଛି, ସୋ ସେଥିପାଇଁ ମସ୍ତ ଲାଗୁଛି ଭାଇ। ଦେଖନ୍ତୁ, ଏଇପଟ ଗେଟ୍ଟା ମସ୍ତ ଲାଗୁଛି। ଦେଖନ୍ତୁ, ଗଛର ଦୁର୍ବଳତା ସକାଶେ ଝୁମୁରା ପୁରା କଳି ପଡ଼ିଛି ଭାଇ। ମାନେ ଯେହେତୁ ଲାଷ୍ଟ ଯାତ୍ରା, ଏଇ ଅବସ୍ଥା ହେଇଯାଇଛି। ଆଉ ଗୋଟେ କଥା ଭାଇ, ଜାଣିଛନ୍ତି ଆପଣମାନେ ତ ଷ୍ଟାଡ଼ିୟମ୍ ଆସୁଛନ୍ତି ମହୋତ୍ସବ ଦେଖିବାକୁ, କିନ୍ତୁ କେହି କେବେ ଅଣଦେଖା କରନ୍ତୁନି। ଏଠି ମା ବସିଛନ୍ତି ବହୁତ ଦିନ ପାଇଁ, ଏଇ ଗଛ ମୂଳେ ହିଁ ମା ବସିଛନ୍ତି। ଆମେ ଯେତେବେଳକୁ ଖେଳିବାକୁ ଆସୁଛୁ, ଏଇଠି ଆଗ ମାଆଙ୍କୁ ପ୍ରଣାମ କରି ହିଁ ଯାଉ। ଏଇ ଦେଖନ୍ତୁ, ଆମର ଯାତ୍ରା ବୁଲା ସରିଲା, କିନ୍ତୁ ଦେଖନ୍ତୁ ଲୋକ ଆସୁଛନ୍ତି ଭାଇ। ଆମେ 7ଟା ବେଳୁ ଜଲ୍ଦି ହିଁ ପଳଉଛୁ, ବଟ୍ ଲୋକ ଦେଖନ୍ତୁ କେତେ ସାରା ଲୋକ ଭାଇ। ମାନେ ଆମର ଦୁର୍ଭାଗ୍ୟ ଖରାପ, ଯେହେତୁ ଗୋଟେ କାମ ଅଛି, ଯିବାକୁ ପଡ଼ିବ, ସୋ ସେଥିପାଇଁ ଆମେ ହିଁ ଜଲ୍ଦି ଗାଇଜ୍ ପଳଉଛୁ। ତ କିନ୍ତୁ ଏବେ ଲୋକ ହିଁ ବହୁତ ସାରା ଆସୁଛନ୍ତି। ଯାତ୍ରାରେ ତ କିଛି ଖାଇପାରିଲୁନି, ତ ସେଥିପାଇଁ କାହ୍ନାର ଦୋକାନକୁ ଆସିଛୁ ଖାଇବାକୁ। କାହ୍ନା, ତମର ମକା ରେଡ଼ି ତ? ଯାତ୍ରା ବୁଲି ସାରିଲୁଣି? କ'ଣ ଖାଇଲୁ ଯାତ୍ରାରେ?
ଖାଇଲି ଗୁପଚୁପ।
ଗୁପଚୁପ ଖାଇଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଭାଇ ଖାଇଛି। ଆହୁରି ପୁଣି ଅଛି, ମାନେ 6ଟା ହେଇଛି, ଆହୁରି ପୁଣି ରାତି ସାରା ବୁଲି ଅଛି। ଆମେ କିନ୍ତୁ ପଳଉଛୁ। ଏଇ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଯୋଉମାନେ ଝିଅ ପିଲା ଲଗାଉଛନ୍ତି, ଗୋଟେ ମଫଲର ଲଗେଇଛି। ମାନେ ଦେଖି ଦେଖି ଟିକେ କରିଦେଲୁ। ଏଇଟା ଭାଇ ଏବେ ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ଟିକେ। ହଁ, ଦେଖି, ୱାଓ, कितना କ୍ୟୁଟ୍ ଗାର୍ଲ यार। ଗାଇଜ୍, ଫାଇନାଲି ଦେଖନ୍ତୁ ଯାତ୍ରାର ଖାଇବା ଆସିଗଲା। ଆମେ ତ ଯାତ୍ରା ଭିତରେ ଖାଇପାରିଲୁନି, କିନ୍ତୁ ବାହାରେ ଆସିକି ସୁଇଟ୍ କର୍ନ ମଗେଇ ଦେଇଥିଲୁ। ଦେଖନ୍ତୁ कितना କ୍ୟୁଟ୍ କ୍ୟୁଟ୍ ସୁଇଟ୍ କର୍ନ। ଏଇ ଯେ ଆଜି ଯାତ୍ରାର ହେଉଛି ବିଦାୟ ଦିବସ ଭାଇ, ମାନେ ମହୋତ୍ସବର। ଯାହା ହଉ, 2025 ଆଉ 2 ଦିନ 3 ଦିନ ପରେ ସରିବାକୁ ଯାଉଛି। ତା ସହିତ ଆଜି ଆମର ମହୋତ୍ସବ ସରିଗଲା ଭାଇ, ବହୁତ ଦୁଃଖ ଲାଗୁଛି। କିନ୍ତୁ ଗହଳି ବହୁତ ସାରା ଅଛନ୍ତି ଭାଇ। ମାନେ ଏବେ ଆପଣମାନେ ଯିବେ ଯଦି, ଏତେ ସାରା ଗହଳି, ମାନେ ପୁରା ଛିନଛତ୍ର। ଆଉ ପୋଲିସ ଭାଇ ମାନେ ପୁରା ମୁଣ୍ଡ ଟେନସନ୍ କରେଇ ଦେଉଛନ୍ତି, ଖାଲି ବିକଳ ହେଉଛନ୍ତି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଟାଟା।